ଆଜି ଢେଙ୍କାନାଳ ଜିଲ୍ଲାର ଏକ ଘରୋଇ ହୋଟେଲରେ ଓଡ଼ିଶା ପ୍ରାଥମିକ ଓ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସହାବସ୍ଥାନ କାର୍ଯ୍ୟ କରୁଥିବା ଆୟୁଷ ଡାକ୍ତରଙ୍କ ଦ୍ୱାରା ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସ୍ଥାୟୀ ନିଯୁକ୍ତି ଦାବିରେ ଅକ୍ଟୋବର 2 ତାରିଖଠାରୁ ସେମାନେ ଅସହଯୋଗ ଆନ୍ଦୋଳନ କରିବେ ବୋଲି କହିଛନ୍ତି। ଅନେକ ଥର ସରକାରଙ୍କୁ ଜଣାଇ ଆସୁଥିଲେ ମଧ୍ୟ ସେମାନଙ୍କୁ କୌଣସି ସକାରାତ୍ମକ ଫଳାଫଳ ମିଳିନଥିବାରୁ ସଂଘ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଦୀର୍ଘ 14 ବର୍ଷ ଧରି ଜାତୀୟ ସ୍ୱାସ୍ଥ୍ୟ ମିଶନ ଅଧୀନରେ ଠିକା ନିଯୁକ୍ତି ପାଇ ଆୟୁଷ ଡାକ୍ତରମାନେ କାର୍ଯ୍ୟ କରି ଆସୁଥିବାର କହିଛନ୍ତି। ତେବେ ସେପ୍ଟେମ୍ବର 30 ଭିତରେ ସରକାର ସେମାନଙ୍କ ଦାବି ପୂରଣ ନ କଲେ ଅସହଯୋଗ ଆନ୍ଦୋଳନ କରିବେ ବୋଲି ସଂଘର ସଭାପତି ଡାକ୍ତର କମଳାକାନ୍ତ ରାଉତ ପ୍ରକାଶ କରିଛନ୍ତି। ସମାନ କାର୍ଯ୍ୟ କରି ଏମ୍ବିବିଏସ୍ ଡାକ୍ତରମାନେ 70,000 ବେତନ ପାଉଥିବା ବେଳେ ସେମାନେ ମାତ୍ର 29,000 ଟଙ୍କା ପାଉଥିବାରୁ ଗଭୀର ଅସନ୍ତୋଷ ପ୍ରକାଶ କରିଛନ୍ତି। ତେଣୁ ଯଦି ସରକାର ସେମାନଙ୍କ ସ୍ଥାୟୀ ନିଯୁକ୍ତି ଦିଗରେ କୌଣସି ପଦକ୍ଷେପ ନ ନିଅନ୍ତି, ତେବେ ଅକ୍ଟୋବର 2 ତାରିଖ ଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଅସହଯୋଗ ଆନ୍ଦୋଳନ କରିବେ ବୋଲି ସଂଘ ସ୍ଥିର କରିଛି। ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ସଭାପତି କମଳାକାନ୍ତ ରାଉତ, ଉପସଭାପତି ଶ୍ଵେତା ସାଗରିକା, ସମ୍ପାଦକ ସୁଧୀର କୁମାର ବେହେରା, ଉପସମ୍ପାଦକ ଅରୁଣ କୁମାର ସାହୁ ଓ କୋଷାଧ୍ୟକ୍ଷ ବିଭୁଦତ୍ତ ମିଶ୍ରଙ୍କ ସମେତ ଅନେକ ଆୟୁଷ ଡାକ୍ତର ଉପସ୍ଥିତ ଥିଲେ। ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।